ମାହାଙ୍ଗା ପୋଲିସ ଧିକ୍ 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 ଧିକ୍। ମାହାଙ୍ଗା ପୋଲିସ ଚୁଡ଼ି ପିନ୍ଧୁ, ଚୁଡ଼ି ପିନ୍ଧୁ, ଚୁଡ଼ି ପିନ୍ଧୁ। ମାହାଙ୍ଗା ପ୍ରଶାସନ ହାୟ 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 ହାୟ। ମାହାଙ୍ଗା ପୋଲିସ ଧିକ୍ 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 ଧିକ୍। ମାହାଙ୍ଗା ପୋଲିସ ଚୁଡ଼ି ପିନ୍ଧୁ, ଚୁଡ଼ି ପିନ୍ଧୁ, ଚୁଡ଼ି ପିନ୍ଧୁ। ମାହାଙ୍ଗା ପ୍ରଶାସନ ହାୟ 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 ହାୟ।
ଆମକୁ ମାରିଦିଅ, ତମେ ମାରିଦିଅ।
ଭାଇ, ପୋଲିସ ଡିପାର୍ଟମେଣ୍ଟ ଲୋକ ଆସୁ, ସେ କଣ ଜାଣିନି ଆଇନ ବିଷୟରେ?
ନିରୀହ ଲୋକଙ୍କୁ ବାନ୍ଧି ଆଣିଲା ପୋଲିସ, ମିଥ୍ୟା ମାମଲା ରୁଜୁ ବି କରିଦେଲା। ନିରୀହ ସ୍ୱାମୀଙ୍କୁ ଛାଡ଼ିଦେବା ପାଇଁ ମହିଳା ଜଣକ ଥାନାରେ ପୋଲିସ ବାବୁଙ୍କୁ କାକୁତି ମିନତି କଲା, କିଛି ଶୁଣିଲାନି ପୋଲିସ। ବରଂ ମିଛ ସାକ୍ଷୀ ଯୋଗାଡ଼ କରି ଶିଶିର ଜେନା ନାମକ ଜଣେ ଲୋକକୁ ରାତାରାତି ଉଠେଇ ଆଣିଲା। ଥାନାରେ ସାକ୍ଷୀକୁ ନିସ୍ତୁକ ପିଟିଲା, ବନ୍ଧୁକ ଲଗେଇ ଡରେଇ ଧମକେଇ ଶଙ୍କର ବିରୁଦ୍ଧରେ ବୟାନ ଦେବାକୁ ମତେଇଲା।
ଆପଣଙ୍କ ନାଁ କଣ କହିଲେ?
ଶିଶିର କୁମାର ଜେନା।
ହଁ, କାହିଁକି ଥାନାକୁ ଆସୁଛନ୍ତି?
ସାର୍, ଆର ମାସ 22 ତାରିଖରୁ ଆମର ସେ ଏରିଆରେ ଗୋଟେ ଚୋରି ହେଇଛି ଆଜ୍ଞା, ବୁଝିଲେ କି? ମୁଁ ଘରେ ନାହିଁ, କାମକୁ ଯାଇଛି। ଥାନାରୁ ଥାନା ଗାଡ଼ି ଗଲା, କାହିଁ ମୋ ଘରକୁ ଗଞ୍ଜିଟା ମୋର ଆଜ୍ଞା ନେଇ ଆସିଛନ୍ତି। କହିଲେ ଯଦି ଶଙ୍କର ଆଇଥିଲା ସେଇଦିନ କେସ୍ ଦେବାକୁ ଥାନାରେ, ତାହେଲେ ତାର ଆଉ ଜଣଙ୍କର ବାଡ଼ା ବାଡ଼ି ଇନ୍ଦାରେ ଗୋଟେ ଲୋକଟା ହେଇଥିଲା। ଯଦି ଥାନାକୁ ଆସିଲା, ଥାନାରେ ତାକୁ କହିଲେ ଯେ ଚୁଚୁଆ ଘରେ ଅଛି, ଆଉ ଚୁଚୁଆ ତାର କୋଉଠି ଖଣ୍ଡିଆ ଖାବରା ହେଇଛି, ତାହେଲେ ଚୁଚୁଆକୁ ଆଜି ଉଠାଅ। ମୋ ସ୍ତ୍ରୀ କତିରୁ ମୋ ଯାଇ ଗଞ୍ଜି ନେଇକି ଆସିଲେ। ମୁଁ ସନ୍ଧ୍ୟାବେଳକୁ ଆସି କାମରୁ ପହଞ୍ଚିଲା ବେଳକୁ ମୁଁ ଗଞ୍ଜି ନାହିଁ ନା, ଆସିଥିଲେ ଥାନାବାଲା, ତମ ଗଞ୍ଜି ନେଇଯାଇଛନ୍ତି। ପହରଦିନ ଆସିକି ଭୁବନେଶ୍ୱରରୁ ପହଞ୍ଚିଛି, ଆରେଷ୍ଟ ହେଲି ଆଜ୍ଞା।
ତମେ ଏ ଯୋଉ ଚୋରି ଘଟଣାରେ ସମ୍ପୃକ୍ତ ଅଛ କି?
ନାଇଁ ସାର୍।
ତାହେଲେ ପୋଲିସ କାହିଁକି ଆଣିଲା?
ବାଡ଼ଉଛନ୍ତି ଆଜ୍ଞା, କାଲିଠାରୁ ଝୁଲେଇକି ବାଡ଼ଉଛନ୍ତି ଆଜ୍ଞା।
କିଏ ବାଡ଼ଉଛି?
କହୁଛନ୍ତି ତତେ ଗୁଳି କରିଦେବୁ।
କିଏ ସେ?
ଆଉ ଥାନାରୁ ବାହାର କରିଦେବୁ।
କିଏ ସେ? କିଏ ସେ? କିଏ ସେ?
ବାଡ଼େଇଛନ୍ତି ସାର୍, ଗୋଡ଼
କିଏ?
ସାର୍, ସିଂ ବାବୁ ବାଡ଼େଇଛନ୍ତି କାଲି।
ଆଉ କିଏ?
ହେଲା, ମଲ୍ଲିକ ବାବୁ ବି ବାଡ଼େଇଛନ୍ତି।
ମଲ୍ଲିକ ବାବୁ କିଏ?
ସେଇଠି ଆଜ୍ଞା, ଆପଣ ବାହାରେ ଛିଡ଼ା ହେଇଛନ୍ତି।
IIC।
Mallick IIC.
ଆଜ୍ଞା।
ହଁ, କୁହ, ତା ନାଁ କଣ କୁହ? ଆଇଆଇସି କିଏ?
ବିଜୟ କୁମାର ମଲ୍ଲିକ।
ହଁ, ତମକୁ ବାଡ଼େଇଛନ୍ତି?
ବାଡ଼େଇଛନ୍ତି ଆଜ୍ଞା, ଝୁଲେଇ ଦେଲେ, ହାତରେ ପାଇପ୍ ପୁରେଇ କହିଲେ ତତେ ମାରିଦେବୁ ଶଳା, ଗୁଳି ତୁ ଖାଇନୁ, ଗୋଟା ଜେଲରେ ପଇଛି, ଗୁଳି ମାରିକି ତତେ ପୁରେଇ ତାକୁ, ଆଉ ଶଙ୍କରା ନାଁ ତୁ କହ।
ଓ, ଇଏ କହିଛନ୍ତି ଶଙ୍କର ନା କହିବାକୁ?
ଶଙ୍କରାକୁ ଡାକେ।
ଶଙ୍କର ଚୋରି କରିଥିଲା ନା ନାଇଁ?
ନାଇଁ ସାର୍, ଶଙ୍କର ଚୋରି ନିର୍ଦ୍ଦୋଷ ଆଜ୍ଞା।
ଶଙ୍କର ନିର୍ଦ୍ଦୋଷ।
ଦେଖୁଥିବେ, ଠିକ ପଦକ୍ଷେପ ରାଷ୍ଟ୍ର ଭିତରେ ମିଡ଼ିଆ ଦ୍ୱାରା।
6 ଦିନ ହେଲା ଏସପି ମାନେ ଦାୟିତ୍ୱ ନେଇପାରୁନାହାନ୍ତି। କି ତଦନ୍ତ ଦେଖୁଛ? ଆଜି ଆମେ ଯଦି ତମେ କି ତଦନ୍ତ ଦେଖୁଛ ତମେ? କହିଲେ ସିସିଟିଭି ଫୁଟେଜ ଖରାପ।
କାଢ଼ି ଦେବେ ନା ହଉ, ସକାଳୁ ନେଇକି ସକାଳୁ ଆସ ଭେଟ କର।
ଜୀବନ ପାଇଁ ମାହାଙ୍ଗା ପୋଲିସ ଦାୟୀ। ଏ ଜୀବନ ଯିବା ପାଇଁ ମାହାଙ୍ଗା ପୋଲିସ ଦାୟୀ। ମାହାଙ୍ଗା ପୋଲିସ ଏ ନଷ୍ଟ କରିଦେଲା। ଏଥିପାଇଁ ମାହାଙ୍ଗା
ମୋ ନାଁ ପ୍ରଭାସିନୀ ବେହେରା, ମୁଁ ରଶ୍ମିତା ଦାସର ସାନ ଭଉଣୀ। ଆମର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡଟା ପୂରଣ ହଉ। ମୋ ପିଲାମାନଙ୍କର ଭବିଷ୍ୟତ ପାଇଁକା ଆମ ଡିମାଣ୍ଡ ପୂରଣ ହଉ। ସେମାନେ କେମିତି ପାଠ ପଢ଼ିକି ଭଲ ମଣିଷ ହେବେ, ତା ପରିବାରରେ ଯେଉଁ ଅନ୍ଧ ଭାଇ ଆଉ ଯେଉଁ ମା ଅଛନ୍ତି ତାଙ୍କ ଭରଣ ପୋଷଣ ହେବ। ଆମେ ଏଇଟା ନ୍ୟାୟ ଚାହୁଁଛୁ। ହେଲା, ତାଙ୍କ ସେ ପିଲାମାନେ କେମିତି ମଣିଷ ହେବେ।
ଏବେ ପ୍ରତିବାଦ ଯୋଉଟା କରିଥିଲେ ବନ୍ଦ ରହିଲା।
ବନ୍ଦ ରହିଲା।
ଥାନା ବାଲା ସବୁ ଷ୍ଟାଫ ତାଙ୍କର ବୁଝିବେ।
ଆଜି ଯଦି ଏଠି ସମସ୍ତେ ଅଛନ୍ତି, ତାହେଲେ ସେଦିନ
ତୁର ମାମୁନିର ତୁର ସିଏ ତାଙ୍କର ବୁଝିବେ ରୁହ ମାମୁନିର।
ଛୋଟ ଛୋଟ ପିଲାଙ୍କର କଣ କଣ
ନିରୀହ ସ୍ୱାମୀ ପାଇଁ ଜୀବନ ଦେବାକୁ ସ୍ତ୍ରୀ ରଶ୍ମିତା ଦାସ ପେଟ୍ରୋଲ ଢାଳି ଥାନା ଆଗରେ ଜଳିଗଲା। ମାହାଙ୍ଗା ପୋଲିସ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିବାରୁ ଉଠୁଛି ପଡୁଛି ମାହାଙ୍ଗା। ସ୍ୱାମୀ ମିଛ ମାମଲାରେ ଜେଲ ଯିବ ବୋଲି ଷଡ଼ଯନ୍ତ୍ର କରିଛି ପୋଲିସ। ସବୁ ସତ୍ୟ ସାମ୍ନାକୁ ଆସିବାରୁ ଅଡୁଆରେ ବଡ଼ବାବୁ। ବଡ଼ବାବୁଙ୍କୁ ସୁରକ୍ଷା ଦେବାକୁ ଥାନାରେ ସାଲେପୁର ଏସଡିପିଓ। ନିର୍ଦ୍ଦୋଷ ସ୍ୱାମୀକୁ ପୋଲିସ ମିଛ କେସରେ ଫସାଇବା ପାଇଁ ରଚିଥିବା ସବୁ ଯୋଜନା ଫୁସୁର ଫାଟିଲା।
ମୋ ନାଁ ହେଉଛି ସୌମ୍ୟରଞ୍ଜନ ବେହେରା। ଆମେ ଏବେ ଆମକୁ ପ୍ରତିଶ୍ରୁତି ଦେଲେ ଏଠିକା ପୋଲିସ ପ୍ରଶାସନ, ଆଡ଼ିସନାଲ ଏସ୍ପି ଏଠିକି ଥିଲେ, ଏଠିକାର ଇନଚାର୍ଜ ଯିଏ ଥିଲେ, ତା ସହିତ ଆମକୁ ବିଧାୟକ ପ୍ରତିଶ୍ରୁତି ଦେଲେ। ଏଠିକାର ଲୋକାଲ ବଡ଼ିର ଯିଏ ମୁଖିଆ ରହିଛନ୍ତି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କୁ କାଲି 4ଟା ବେଳେ ଫଇସଲା କରି ଜଣେଇବେ, ସାଲେପୁରରେ ଜଣେଇବେ। ଆମେ ସେଇ ତାଙ୍କ ପ୍ରତିଶ୍ରୁତିରେ ନେଇଯାଉଛୁ, ଆମର ବଡ଼ି ଭଉଣୀଙ୍କର ନେଇଯାଉଛୁ। ଯଦି କାଲି 4ଟା ବେଳେ କିଛି କାର୍ଯ୍ୟାନୁଷ୍ଠାନ ନ ହେବ, ଆମେ ପରଦିନ ସକାଳୁ ମାହାଙ୍ଗା ଥାନା ଘେରାଉ କରିବୁ।
ଏବେ ଶବ ସତ୍କାର କରିବେ।
ଆମେ ବି ଏତି ତା ସହିତ ଆପଣମାନଙ୍କୁ କହୁଛୁ, କାଲି ସକାଳେ ପୋଲିସ ପୁଣି ନଜର ଅନ୍ଦାଜ ନ କରୁ, ଏମିତି ଆଉ କେତେ ଭଉଣୀ ଏମିତି ନ ହଇରାଣ ହୁଅନ୍ତୁ।
ଆମକୁ ବାଡ଼େଇ ଦିଅ, ତମେ ବାଡ଼େଇ ଦିଅ।
ମୋ ନାଁ ହେଉଛି ଶଙ୍କର ଦାସ।
ଆଚ୍ଛା, ଆପଣଙ୍କୁ ଥାନା କାହିଁକି ଆଣିଛନ୍ତି?
ଥାନାକୁ କାଲି ରାତି 12ଟାରେ ଆମ ଘରୁ ଉଠେଇକିନି ଆଣିଛନ୍ତି। କାଲି ରାତି 12ଟାରେ ମୋତେ ଘରେ ଉଠେଇକିନି ଆଣିଛନ୍ତି। ମୋ ଦେହ ଭଲ ନାହିଁ, ଜ୍ୱର, ମୋ ହାତ ଭାଙ୍ଗି ଯାଇଛି। ଆମ ଘରେ ମୋ ବୋଉ କହିଲା, ମୋ ସ୍ତ୍ରୀ ବି କହିଲେ, କହିଲା ଇଏ ଚୋରି କରିନି, ମାସେ ହେଲା ତା ହାତ ଗୋଡ଼ ଭାଙ୍ଗି ଯାଇଛି, ସେ କୋଉଠି ଚୋରି କରିନାହାନ୍ତି। ଯେତିକି ଚୋରି କରିଛନ୍ତି ସେ ତାର ପ୍ରମାଣ ଦେଖା। ଆମ ବଜାରରେ ସିସି କ୍ୟାମେରା ଅଛି, ଆମର ଇଏରେ ଅଛି, କୋଉଠି ସେ ମୁଁ ଚୋରି କରିଛି ତମ ସିସି କ୍ୟାମେରା। ଯେତିକି ଲାପଟପ୍ ଫାପଟପ୍ ମୁଁ ଚୋରି କରିଦେବି, ମୋ ଫିଙ୍ଗର ପ୍ରିଣ୍ଟ ଦେଖାନ୍ତୁ ସେଥିରେ, ମୁଁ ଧରିଛି ଯଦି।
ଆପଣଙ୍କୁ ଥାନାକୁ ଯାତ୍ରା କିଏ ଡାକିକି ଆଣିଲା ପୋଲିସ, ତାଙ୍କ ନାଁ?
Direct IIC.
ଆଚ୍ଛା, କଣ ଆପଣ ଟର୍ଚର କରି କହିଲେ ଯେ ଆପଣ ଚୋରି ସମ୍ପୃକ୍ତି ଅଛନ୍ତି?
ହଁ, ମୋତେ କହିଲେ ମାଗିଆ ତୁ ଚୋର।
କିଏ କହିଲା?
ମ୍ୟାଡ଼ାମ ବି କହିଲେ ତୁ ଚୋର।
ଆପଣ ସେ ଚୋରିରେ ଅଛନ୍ତି?
ନାଇଁ ସାର୍, ମୁଁ ନାହିଁ।
ବର୍ତ୍ତମାନ ଆପଣଙ୍କ ପାଇଁ ଆପଣଙ୍କ ସ୍ତ୍ରୀ ଜାଳି ହେଇକି ସିରିୟସ ଅବସ୍ଥାରେ ମେଡିକାଲ ଅଛନ୍ତି।
ଆଜ୍ଞା। ସେ ବାଧ୍ୟ ହେଇକିନି ଇଏ ମୋତେ ଟର୍ଚର କରିଛି, ସିଏ ନ ସହି ପାରିକିନି ଚୋରି କରିନାହାନ୍ତି, ଆଉ ସେ କ'ଣ କରିବ? ଆତ୍ମହତ୍ୟା କରିବାକୁ ଉଦ୍ୟମ, ସେ ଆତ୍ମହତ୍ୟା ବାଧ୍ୟ, କାରଣ ମୋ ଛୋଟ ଛୋଟ ଛୁଆ।
ଆପଣ ଦାୟୀ କାହାକୁ କରିବେ ଘଟଣା?
ଦାୟୀ କରିବି ପୋଲିସ।
ଫଇସଲା କିଏ କିଏ?
IIC madam Singh ବାବୁ।
ମ୍ୟାଡାମ କିଏ, ତାଙ୍କ ନାଁ?
ମ୍ୟାଡାମ କିଏ?
ଇପ୍ସିତା।
ଗୋଟିଏ ଭୁଲ ପାଇଁ ଆଜି କେତେ ଲୋକ ମରିଗଲା। ତମକୁ ଲୋକକୁ ଲୋକକୁ
ଠିକ ମନ ସରକାର ପଦକ୍ଷେପ ନେବେ।
ସରକାର ଉପରେ ଏଇନା ପୋଲିସ ତା ଉପରେ, ସବୁଠୁ ସରକାର ଉପରେ ଠାରୁ କିଛି ହେଇପାରୁନି। 7 ଦିନ ହେଲାଣି, 7 ଦିନ ହେଲା କିଛି ହେଇପାରୁନି। ତାଙ୍କ ବାଡ଼େଇଥାନ୍ତେ।
ତାଙ୍କରି ଷ୍ଟାଫ ମାନଙ୍କ ଉପରେ ହେଇଥିଲେ ତା ଘର ପରିବାରକୁ ଉଠାଇ ନେଇଯାଇଥାନ୍ତେ।
ସେଇଠି ମରିଥିଲା ସେଇଠି ରହିବ, ଯୋଉଠି ମରିଥିଲା ସେଇଠି ରହିବ। ଆଉ ଆମେ ଅଲଗା ଜାଗାକୁ ନେଉଛୁ କି? ତା ଥାନା ଭିତରୁ ତ ନଉନୁ। ଏସ୍ପି ସାହେବ ଅଛନ୍ତି, ସେ ଯାହା କହିବେ, ଯାହା ଫଇସଲା କରିବେ ସିଏ କରିବେ।
ଗାଡ଼ି ଭାଇ, ଗାଡ଼ି
ବୋଉକୁ ଉଠେଇଲ କାଞ୍ଚନ ମା, ବୋଉକୁ ଉଠେଇଲ।
ଭାଇ ଆସ, ଉଠି ଯାଅ, ତମେ ଉଠି ଯାଅ।
ଆମକୁ ନ୍ୟାୟ ଦିଅନ୍ତୁ, ସେଠି ଆମକୁ ସାହାଯ୍ୟ କରନ୍ତୁ।
ସାର୍, ସାହାଯ୍ୟ କରନ୍ତୁ, ଆମେ ଭିତରୁ ନେବୁ, ଚାଲନ୍ତୁ ସାର୍।
ନା ସାର୍, ହାତ ଦିଅନ୍ତୁ ସାର୍ ଆପଣ। ନା ସାର୍, ଆମେ ଗାଳିନୁ ନା ସାର୍। ଠିକ ଅଛି।
ହଁ, ସେଠିକି ଆଗକୁ ନିଅ।
ଆଜି ନିଜେ collector, MLA, SP sir, SP madam ଏବଂ ସବ୍ କଲେକ୍ଟର, ତହସିଲଦାର, ମୁଁ ସମସ୍ତେ ଡିସ୍କସନ୍ କରି କାଲି ବସିବା ପାଇଁ ବିଚାର କରାଗଲା। ତାଙ୍କର ଯେଉଁ ତିନିଟା ଡିମାଣ୍ଡ ଅଛି, ରିହାବିଲିଟେସନ୍, ଆକ୍ସନ୍ ଏଗେନଷ୍ଟ IIC, ଆଉ ଗୋଟେ ରହୁଛି ରିଗାର୍ଡ଼ିଂ କେସ୍ର ଡେଭଲପମେଣ୍ଟ। ତେଣୁ କାଲି ସେଇଟା 4ଟା ବେଳେ ସାଲେପୁରରେ ଜିଲ୍ଲାସ୍ତରୀୟ ଅଫିସରଙ୍କ ସାମ୍ନାରେ ଏବଂ ତାଙ୍କର ପ୍ରତିନିଧି ଓ ଅନ୍ୟମାନେ ମଧ୍ୟ ଆସିବେ। କାଲି ନିଷ୍କର୍ଷ ଏହାର ବାହାରିବ। ଯେତେ ଶୀଘ୍ର ଜଣାପଡ଼ୁଛି, କାଲି ସନ୍ଧ୍ୟା ସୁଦ୍ଧା ଏଇଟା ଫାଇନାଲ୍ ହେଇଯିବ।
ଆପଣ କହୁଛନ୍ତି ଧୈର୍ଯ୍ୟ ଧରିବା, 7 ଦିନ ହେଲାଣି ଆମେ କଣ ଖେଳୁଛୁ ଏଠି ଆସି? ଧୈର୍ଯ୍ୟ ଧରୁଛୁ ନା କଣ କରୁଛୁ? ଆପଣ ଯାହା ହବ ଏବେ ଏଇଠି ହବ, ଆଗାମୀ କିଛି ନାହିଁ। ଏବେ ମୋ ଭଉଣୀ ମରିଗଲା, ଆଉ କଣ କେବେ ପରେ ହବ? 7 ଦିନ ହେଲା ହେଇପାରୁନି, ଆଉ କଣ ହବ? ଏ ସରକାର କଣ ଦୁର୍ବଳ ନା ପୋଲିସ ବାଲା ଦୁର୍ବଳ? ଏ ହଜାର ହଜାର ମାହାଙ୍ଗା ଲୋକ ଆସି ହଇରାଣ।
କେତେ ମା ଛଉଣ୍ଡ ହେଇଯାଆନ୍ତୁ, ତାଙ୍କ ପିଲାମାନେ ମା ଛଉଣ୍ଡ ନ ହୁଅନ୍ତୁ।
ଭଲ ଭଲ କାର୍ଯ୍ୟାନୁଷ୍ଠାନ ଯେମିତି ଗ୍ରହଣ କରାଯାଉ, କାର୍ଯ୍ୟାନୁଷ୍ଠାନ ଭଲ ଯେମିତି ପୋଲିସ ପ୍ରତି କରାଯାଉ। ଆପଣମାନେ ତ ନିଜେ ଏଠି ଦାୟୀ। ସେ ଆପଣ ଏଫଆଇଆର କପି ବି ଦେଲେ ନାହିଁ, ତା ସହିତ ଲିଖିତ ଆକାର ଆମେ ଡିମାଣ୍ଡ କରୁଥିଲୁ, ତାକୁ ବି ଦେଲେ ନାହିଁ। ଆମକୁ ବୁଝେଇ କହିଲେ ଆପଣ ଯାଆନ୍ତୁ, ଡେଡ୍ ବଡି କାଲି ସନ୍ଧ୍ୟା 4ଟା ବେଳେ, 4ଟା ବେଳେ କହିଛନ୍ତି, 4ଟା ବେଳେ କ'ଣ ହବ ଫଇସଲା ଆପଣମାନେ ସାଲେପୁର ଆପଣ ବି ଥିବେ ସେଇଠି, ଫଇସଲା ଥିବେ, ମିଡ଼ିଆ ବାଲା ଭାଇମାନେ ଥିବେ। ଆମକୁ ବି ଏଇଠି ସାନ୍ତ୍ୱନା ଦେଇଛନ୍ତି, ଆପଣ ନିଜେ ଦେଖୁଛନ୍ତି। କ'ଣ କରିବେ ଏଠିକାର ମାହାଙ୍ଗାର ବିଧାୟକ? ସେ ଛୋଟ ଛୋଟ ପିଲା ଆମେ ଡିମାଣ୍ଡ କରୁଛୁ, ନିଅନ୍ତୁ ଆପଣ, ନହେଲେ ନେଇଯାଆନ୍ତୁ ତାଙ୍କୁ, ପିଲାଙ୍କୁ ଆପଣ ନେଇଯାଆନ୍ତୁ, ଆପଣ କେମିତି କ'ଣ କରିବେ। ଏଠି ମାହାଙ୍ଗା ଥାନା ଲେଖିଛି ଏ ଫ୍ରେଣ୍ଡ ଇନ୍ ନିଡ୍, ଆମେ କହୁଛୁ କିଲ୍ ଇନ୍ ନିଡ୍। ମଣିଷ ମାରିବା ପାଇଁ ଏଠି ଡାକୁଛନ୍ତି। ଫ୍ରେଣ୍ଡ ଇନ୍ ନିଡ୍ କ'ଣ ଲେଖୁଛନ୍ତି? ପୋଲିସ କର୍ମଚାରୀ ଯେତେବେଳେ ଆଜି ବି କୋଶ୍ଚିନ୍ ଆପଣଙ୍କ ଉପରେ, ଜନସାଧାରଣ, ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତ ଉପରେ ଏ କଥା ଚିନ୍ତା କରନ୍ତୁ। ଜଣେ ମହିଳା ଯଦି 7ଟା ବେଳେ ସିଏ ହେଇଥାଇପାରୁ ତା ସ୍ୱାମୀ ଚୋରି, ଆପଣ ଇନଭେଷ୍ଟିଗେସନ୍ କରିବେ, କିଛି ଅସୁବିଧା ନାହିଁ। ସନ୍ଧ୍ୟା 7ଟା, ସକାଳ 7ଟା ବେଳେ ଯଦି ଆଇଛି, ଗୋଟାଏ ପର୍ଯ୍ୟନ୍ତ ସେ କ'ଣ କରୁଥିଲା? ସେ କୋଶ୍ଚିନ୍ ମାର୍କ। ପୋଲିସ କ'ଣ କରୁଥିଲା ସେଠି? ପ୍ରଶାସନ କ'ଣ କରୁଥିଲା ସେଠି? ଆପଣ ତ 15 ଜଣ ଥିଲେ, ଆମେ ତ ଏଠି 40-50 ଜଣ ଆଇଛୁ, କିଏ କ'ଣ କରିବ ବୋଲି ଆପଣ ଭଟିନା ଉଠଉଛନ୍ତି ନା ଯିଏ ଯାହା କରୁଛନ୍ତି ସେଠି 15 ଜଣ। ଆମେ ଶବ ସଂସ୍କାର କରିଦେବୁ। ପ୍ରଶାସନ ଆମକୁ ଭରସା ଦେଇଛି। ଆମେ ପ୍ରଶାସନ ଉପରେ ଆମେ କିଛି ବେଆଇନ କରିନୁ। ଆମେ ପ୍ରଶାସନ ଆଗାମୀରୁ ଭରସା କରିକି ଆଇଛୁ। 7 ଦିନ, କାଲି ସକାଳେ ଯଦି କାଲି ସନ୍ଧ୍ୟାରେ କିଛି ନ ହେବ, ପହରଦିନ ସକାଳେ ପୁଣି ମାହାଙ୍ଗା ପୋଲିସ ଥାନା ଘେରାଉ ହେବ।
କଣ ମାୟା ଆସିଲା, ଝଗଡ଼ା କଲା, ଆପଣ ତାକୁ ବସେଇ ଦେଇଥାନ୍ତେ, ଭିତରେ ପୁରେଇ ଦେଇଥାନ୍ତେ। ତା ଗାର୍ଡିଆନ ତା ଭାଇ ପୁଲିସ, ତା ଭାଇ, ବଡ଼ ଭାଇ ପୁଲିସ।
ତା ଭାଇ, ଶୁଣନ୍ତୁ ସାର୍, ତାଙ୍କ ଭାଇ ହଉଛନ୍ତି ଶୁଣନ୍ତୁ ସାର୍, ସିଏ ଛାଡ଼, ତାଙ୍କ ପରିବାରରେ ତାଙ୍କର
ତମେ ରାତିରେ ଉଠେଇବା ଲୋକ।
କଟକ ବଡ଼ ମେଡିକାଲରେ ରଶ୍ମିତାଙ୍କ ଜୀବନ ଗଲା। ମାହାଙ୍ଗାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।